Hello everybody, welcome to my Odia Tech channel. ତ ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଆଲୋଚନା କରିବା SBI credit card ସମ୍ପର୍କରେ। ତ ପ୍ରଥମେ ଆମେ ଅନବକ୍ସିଂ କରିବା SBI credit card ଏବଂ ତା'ର ବେନିଫିଟ୍ସ କ'ଣ କ'ଣ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଯଦି ଆପଣ SBI credit card apply କରିବାକୁ ଚାହୁଁଛନ୍ତି, ତ କ'ଣ କ'ଣ ଏଲିଜିବିଲିଟି ଥିଲେ ଆପଣ ସେ କ୍ରେଡ଼ିଟ୍ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ଆମେ SBI credit କାର୍ଡ଼ର ଅନବକ୍ସିଂ କରିବା। ଏ ହେଉଛି ଆମର ସେଇ SBI credit card. ତ SBI card କଭରଟି ବହୁତ ସୁନ୍ଦର ଅଛି। ବର୍ତ୍ତମାନ ଆକୁ ଓପେନ୍ କରିବା। ମୁଁ ତ ଅଲରେଡ଼ି ଓପେନ୍ କରିଥିଲି, ତା ଥରେ ବର୍ତ୍ତମାନ ଆମେ ଓପେନ୍ କରି ଦେଖିବା ଆକ୍ଚୁଆଲି ତା ଭିତରେ କ'ଣ କ'ଣ ସବୁ ଆମକୁ ଦେଇଛି। ତ ବର୍ତ୍ତମାନ ମୁଁ ଓପେନ୍ କରିଦେଇଛି ଏବଂ ଦେଖିବା, ଏହିପରି ସବୁ ଜିନିଷ ଆସିଲା। ଏ କଭରଟାକୁ ବାହାର ରଖିଦେବା ଏବଂ ଏଠି ଆମର ସେମିତି ଗୋଟେ ଏଇଠି ଆମର ଦେଇଛି, ଏଇଟା ଆମର ଫ୍ରଡ଼ରୁ ଆମେ କିପରି ରକ୍ଷା ପାଇବା ତା'ର ଇନଫର୍ମେସନ୍ ସବୁ ଦେଇଛି। ସିକ୍ୟୁରିଟି ରିଜନ୍ କ'ଣ କ'ଣ, କେମିତି ୟୁଜ୍ କରିବାକୁ ଦେଇଛି କାର୍ଡ଼ରେ। ତାପରେ ଏଇଠି ଆମର ଦେଇଛି ବେନିଫିଟ୍ସ କ'ଣ କ'ଣ ଏ କାର୍ଡ଼ରେ ଅଛି। ତ ପ୍ରଥମେ ଆମକୁ ଦେଇଛି ଗୋଟେ "Get a welcome e voucher with ₹500 from ଆମାଜନରୁ on payment of annual fee of ₹499." ତେଣୁ 499 ଆର ଆନୁଆଲ୍ ଫି ଅଛି କାର୍ଡ଼ର। ତ ଆମକୁ ପ୍ରଥମେ welcome gift ଗୋଟେ 500 ରୁପିସ୍ର ଆମାଜନରୁ ମିଳିବ। ତା ସହିତ ଇ ଭାଉଚର୍ ସେମିତି 2000 ଟଙ୍କା ଯଦି ଆମେ 2000 ଟଙ୍କାରେ ମିଳିବ, ଯଦି 1 ଲାଖ 2 ଲାଖ ଯଦି ଆନୁଆଲ୍ ଆମେ ଅନଲାଇନ୍ ସ୍ପେଣ୍ଡ କରିବା। ତା ସହିତ ଆମକୁ ଇ ସପିଂରେ ରିୱାର୍ଡ଼ସ୍ କ'ଣ କ'ଣ ଅଛି ନା 10x reward points ମିଳୁଛି online spend with exclusive partners. ତେଣୁ ଆର ଯେଉଁ ଯେଉଁ ପାର୍ଟନର୍ସ, ସେ ପାର୍ଟନର୍ସ ଯଦି ଆମେ ଅନଲାଇନ୍ ସ୍ପେଣ୍ଡ କରିବା, ତାହେଲେ ଆମକୁ 10x reward points ମିଳିବ। ତା ସହିତ earn 5 reward points on online spends. ତା ସହିତ ଅନ୍ୟ ଯଦି ଅନଲାଇନ୍ ସ୍ପେଣ୍ଡସ୍ ଆମେ କରିବା, ତାହେଲେ ମଧ୍ୟ ଆମକୁ 5x reward points ମିଳିବ। ତାପରେ 1 reward points per ₹100 on all other spends. ଆଉ ଯଦି ଆମେ ଅଲଗା କିଛି ଉପାୟରେ ସ୍ପେଣ୍ଡ କରିବା, ତ ଆମକୁ ପ୍ରତି 100 ରୁପିସ୍ରେ 1 ରିୱାର୍ଡ଼ ପଏଣ୍ଟସ୍ ମିଳିବ। ଆଉ ତା ସହିତ 1% fuel surcharge waiver across all petrol pumps in India. Petrol ପମ୍ପରେ ମଧ୍ୟ 1% ସରଚାର୍ଜ ୱେଭର୍ ମିଳିବ। ଆଉ ତା ସହିତ ଆନୁଆଲ୍ ଫି ଯଦି ଆମେ ରିଭର୍ସାଲ୍ ହେବ କେତେବେଳେ? ଯଦି 1 lakh and annual fee of your card for the subsequent year will be reverse. ଯଦି 1 ଲାଖ ଆମେ ଖର୍ଚ୍ଚ କରିବା, ତ ଆମର ଯେଉଁ ଆନୁଆଲ୍ ଫିଟା ମଧ୍ୟ ରିଭର୍ସ ହେଇଯିବ। ତ ଏହାର ଏହିପରି ସୁନ୍ଦର ବେନିଫିଟ୍ସ ଅଛି ଏବଂ ଏହାର ଆନୁଆଲ୍ ଫି ମଧ୍ୟ ବହୁତ କମ୍ ଅଛି। ଓନ୍ଲି 499 ପ୍ଲସ୍ GST ଯାହା ଲାଗିବ, ସେତିକି ହିଁ ଏହାର ଆନୁଆଲ୍ ଫି ଅଛି। ତ ଆମେ ଯଦି 1 ଲାଖ୍ରୁ ଏବଭ୍ ଖର୍ଚ୍ଚ କରିଦେବା ଆନୁଆଲି, ତ ଆମକୁ ତା'ର ଯେଉଁ ଆନୁଆଲ୍ ଫିଟା ମଧ୍ୟ ରିଭର୍ସ ହେଇଯିବ। ତ ଇଏ ହେଲା ତା'ର ଇନଫର୍ମେସନ୍ ବା ବେନିଫିଟ୍ସ। ବର୍ତ୍ତମାନ ଆମେ ଖୋଲିକି ଦେଖିବା କାର୍ଡ଼ଟି କିପରି ଅଛି। ମୁଁ ଓପେନ୍ କରୁଛି ଏବଂ ଦେଖିବା କାର୍ଡ଼ଟି କିପରି ଅଛି। ତ ଏଠି ଆମର ସେମିତି ଇନଫର୍ମେସନ୍ ସବୁ ଦେଇଛି, କ'ଣ କ'ଣ ଅଛି। ବାସ୍, ଯାହା ଯାହା ସେ ଇନଫର୍ମେସନ୍ ସେଠି ଲେଖା ହେଇଥିଲା, ଏଠି ସେମିତି କିଛି ଇନଫର୍ମେସନ୍ ଥିବ। ଏବଂ ଇଏ ହେଉଛି ଆମର ସେଇ କାର୍ଡ଼ଟି, ଯେଉଁଟାକୁ ବର୍ତ୍ତମାନ ମୁଁ ହାଇଡ଼୍ କରିଦେଇଛି। ହାଇଡ଼୍ କରିବାକୁ ବାଧ୍ୟ ହେଉଛି, କାରଣ ତା ପୂର୍ବରୁ ମୁଁ ଏପରି ଗୋଟେ ଭିଡ଼ିଓ କରିଥିଲି, ମୋର କାର୍ଡ଼ଟି ଶୋ କରିଯାଇଥିଲା। ତେଣୁ ସେଠିରୁ ମଧ୍ୟ କିଛି ମୋର ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ ହେଇଥିଲା। ତ ବର୍ତ୍ତମାନ ମୁଁ ତାକୁ ହାଇଡ଼୍ କରିଦେଇଛି। ତେଣୁ ଇଏ ହେଉଛି ଏହିପରି ଗୋଟେ ସୁନ୍ଦର କାର୍ଡ଼ଟି, ଯେଉଁଟା ଦେହରେ ପୁରା ଫିକ୍ସ ହେଇକି ଅଛି। ଆମେ ଦେଖିପାରିବା କାର୍ଡ଼ଟିକୁ। ତ ଏଇ କାର୍ଡ଼ଟି ହେଉଛି SBI card. ଏ କାର୍ଡ଼ ଏପରି ଦେଇଛି। ତା ସହିତ ଏଠି ଆମର ଯାହା ଯାହା ବେନିଫିଟ୍ସ ମଧ୍ୟ କଭରଟିର ମେନସନ୍ ହେଇଛି। ତ ବହୁତ ସୁନ୍ଦର କାର୍ଡ଼ଟି ହେଇଛି। ଆଉ ଆକୁ ଆମେ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅଫଲାଇନ୍ ଟ୍ରାଞ୍ଜାକ୍ସନ୍, ସବୁ ଟ୍ରାଞ୍ଜାକ୍ସନ୍ ଆକୁ ଆମେ ବ୍ୟବହାର କରିପାରିବା। ତ ଆ ପାଇଁ ଏଲିଜିବିଲିଟି ହେଉଛି ତ ଆମର ସାଲାରୀ ସ୍ଲିପ୍ ଆମେ ଦେଇକି ଆପ୍ଲାଏ କରିପାରିବା, କିମ୍ବା ଆମର ଯଦି ଆମେ କିଛି ବିଜନେସ୍ କରୁଛୁ, ତ ଆମର IT return ଦେଇକି ମଧ୍ୟ ଆମକୁ ଆପ୍ଲାଏ କରିପାରିବା, କିମ୍ବା ଆମର ଯଦି ପୂର୍ବରୁ କିଛି କ୍ରେଡ଼ିଟ୍ କାର୍ଡ଼ ଅଛି, ସେ କ୍ରେଡ଼ିଟ୍ କାର୍ଡ଼ର ଯଦି ତା'ର କିଛି ଆମର ଯେଉଁ ବିଲ୍ ଅଛି, ଯେଉଁ ପ୍ରତି ମନ୍ଥରେ ଯେଉଁ ବିଲ୍ଟି ଆସେ, ସେ ବିଲ୍ର କପି ଯଦି ଆମେ ଦେବା, ତାହେଲେ ମଧ୍ୟ ଏ କ୍ରେଡ଼ିଟ୍ କାର୍ଡ଼ଟିକୁ ଆମେ ପାଇପାରିବା। ତ ଅତ୍ୟନ୍ତ ସୁନ୍ଦର କ୍ରେଡ଼ିଟ୍ କାର୍ଡ଼ଟି, ବେନିଫିଟ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଯେତିକି ଦେଖିକି ରିୱାର୍ଡ଼ସ୍ ପଏଣ୍ଟସ୍ କହିଲି, 10x, 6x, ସେମିତି ରିୱାର୍ଡ଼ସ୍ ପଏଣ୍ଟସ୍ ମଧ୍ୟ ଅନ୍ୟ କାର୍ଡ଼ ଭଳି ବହୁତ ଭଲ ଅଛି, ଯେଉଁଟାକି ଆମର ବହୁତ ଭଲ ଅଛି। ତା ସହିତ ଏଠି ଆମର ଗୋଟେ ଭଲ ଅଛି ଯେ ଆମର ଆନୁଆଲ୍ ଫି ମଧ୍ୟ ବହୁତ ଏଠି କମ୍ ଅଛି। ଜଷ୍ଟ 499 ପ୍ଲସ୍ GST ଯାହା ଆସିବ, ସେତିକି ହିଁ ଅଛି। ତ ଖୁବ୍ ସୁନ୍ଦର କ୍ରେଡ଼ିଟ୍ କାର୍ଡ଼ଟି, ଆପଣ ଚାହିଁଲେ ଆକୁ ନିଶ୍ଚିତ ଆପ୍ଲାଏ କରିପାରିବେ।
ତେବେ ମୁଁ ଆଶା କରୁଛି SBI credit card ସମ୍ପର୍କରେ ଆପଣମାନଙ୍କୁ ଯାହା ସୂଚନା ଦେବାକୁ ଚାହୁଁଥିବେ, ଆପଣ ନିଶ୍ଚୟ ତା ସୂଚନା ପାଇପାରିଥିବେ ଏବଂ ଯଦି ଆପଣ ଏଲିଜିବିଲିଟି ଅଛନ୍ତି, ତ ଆପଣ ସେ କ୍ରେଡ଼ିଟ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ଏବଂ ତା'ର କ୍ରାଇଟେରିଆ କ'ଣ କ'ଣ ଏବଂ ଏଲିଜିବିଲିଟି ତ ମୁଁ କହିସାରିଛି। ତେଣୁ ଯଦି ଆପଣ ସେ କ୍ରେଡ଼ିଟ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ରୂପେ ତାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆହୁରି ଏପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।